So hello everyone, welcome to EduGyan. Okay, last time ଆମେ କ'ଣ ପଢ଼ିଥିଲେ? Last time, last class ରେ we were discussing about extension education, right? So ଆମ जो class ଟା, this is basically about extension education and this is the second class of that extension education. ତ ଯଦି ଆମେ ଟିକେ recap କରିବା କି last class ରେ କ'ଣ ପଢ଼ିଥିଲେ, we had discussed କି extension education ଆମେ କ'ଣ ଦେଖିଥିଲେ, ତାର definition ଆମେ ଦେଖିଥିଲେ କି extension education ମାନେ କ'ଣ, right? ଆମେ ଗୋଟେ ଦୁଇଟା scholar ଥିଲେ, ତାଙ୍କୁ ଦେଖିଥିଲେ, and we had understood the concept of extension education through different diagrams. ବୁଝିପାରୁଛନ୍ତି? Okay, so ଆଜି again we'll continue that session, right? ତ ଆଜି ଆମେ basically କ'ଣ ଦେଖିବା? We'll first see the difference between formal education and extension education. Okay, for that purpose ଏଟା ଆମେ ଏଇ ଯୋଉ ସ୍ଲାଇଡ୍ କୁ ଆମେ ପରେ କରିବା। Okay, ଆଉ ଟିକେ ଦେଖି ଦିଅନ୍ତୁ ଆଉ କ'ଣ ଅଛି ଆଗକୁ, ରାଇଟ୍? ଆମେ ଏଇ ଡାଇଗ୍ରାମରୁ ଷ୍ଟାର୍ଟ କରିଥିଲେ। ଆମେ ଏଇ ଡାଇଗ୍ରାମରେ ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି କି what is the significance of these two diagrams, right? Okay, then ଦେଖନ୍ତୁ, ଏଇଠି ଆଉ ଗୋଟେ ଡାଇଗ୍ରାମ ଦେଖିବା ସୋ that କି ଆଉ ଟିକେ ବଢ଼ିଆ କ୍ଲାରିଟି ଆପଣଙ୍କ ଆସିବ। ସରି ଫର୍ ସେଠି ଭିଜିବଲ୍ ହେଉନି ଏଇଟା, ବଟ୍ ଟ୍ରାଏ କରିବି କି ନେକ୍ସଟ ଟାଇମ୍ ଆଉ ଟିକେ ବଢ଼ିଆ ସେ ଭିଜିବଲ୍ ରହୁ। ଓକେ, ଦେଖନ୍ତୁ। ଓକେ, ସୋ ଯଦି ଆପଣ ଏଇଟାକୁ ଦେଖିବେ, ଓକେ, ବିଶେଷ ଏଇ ପିକ୍ଚରକୁ ଆପଣ ଦେଖନ୍ତୁ, extension education, and this one, this is also a part of extension. Okay, ଦେଖନ୍ତୁ, ଫାର୍ଷ୍ଟ ଏଇ ପିକ୍ଚରକୁ ଆସନ୍ତୁ। ଏଠି କ'ଣ ହୋଇଛି? So there it has four components, ନାଇଁ କି? ଗୋଟେ ଅଛି ଆପଣଙ୍କର ଟିଚିଂ ମେଥଡ୍ସ, ଟିଚର ଅଛି, ସବଜେକ୍ଟ ମ୍ୟାଟର ଅଛି ଆଣ୍ଡ ଫିଜିକାଲ ଫ୍ୟାସିଲିଟିଜ୍ ଅଛି। ଆଉ ଏଇଠି ଯେଉଁଟା ରହିବ ତାକୁ ଆମେ ଲର୍ଣ୍ଣର ବୋଲି କହୁଛେ କିମ୍ବା ଆକୁ ଆମେ କହିପାରିବା କ୍ଲାଏଣ୍ଟ ବୋଲି। କ୍ଲାଏଣ୍ଟ ବୋଲି କାହିଁକି କହୁଛେ ସାର୍ ଆଣ୍ଡ ମ୍ୟାମ୍? ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି କି what is the significance, what is the objective of extension education? So the objective of extension education is to bring some changes in the life of people, right? ଯଦି ଆପଣ ଲୋକମାନଙ୍କର ଲାଇଫରେ if you want to bring changes, then obviously ଆପଣଙ୍କୁ ଗୋଟେ କ୍ଲାଏଣ୍ଟ ଦରକାର। ଏଠି କିଏ କ୍ଲାଏଣ୍ଟ ଅନୁସାରେ କାମ କରିବ? ଏଠି ଆମର ଲର୍ଣ୍ଣର କିମ୍ବା ସପୋଜ ଏଠି ଆମେ ଏଜୁକେସନ୍ ବିଷୟରେ କହୁଛି, ତ ଏଇଠି କ୍ଲାଏଣ୍ଟ କିଏ ହେଇପାରିବେ? ଏଠି suppose agriculture worker, sorry, like ଏଠି ଆପଣଙ୍କର କିଏ ହେଇପାରିବେ? ଟିକେ ଏଠି ଆପଣଙ୍କର ଫାର୍ମର ହେଇପାରିବ। ଫାର୍ମର ଆପଣଙ୍କର କ୍ଲାଏଣ୍ଟ ହେଇପାରିବେ। ଆଉ କିଏ କ୍ଲାଏଣ୍ଟ ହେଇପାରିବ? ସପୋଜ ଯିଏ ବି କ୍ଲାଏଣ୍ଟ, ଓକେ, ଫାର୍ମର ହେଇଗଲେ, ସପୋଜ ପ୍ରେଗନେଣ୍ଟ ୱୁମେନ୍ କ୍ଲାଏଣ୍ଟ ହେଇପାରିବେ। ଆଉ କ'ଣ ହେଇପାରିବେ? ଓଲ୍ଡ ଏଜ୍ ପର୍ସନ୍ କ୍ଲାଏଣ୍ଟ ହେଇପାରିବେ। ସମସ୍ତେ ହେଇପାରିବ। କାହିଁକି? Because we are trying to do something that will enhance the life of these people. କାହାର କାହାର ଲାଇଫ୍? ଫାର୍ମର୍ସଙ୍କର ଲାଇଫ୍ ଚେଞ୍ଜ ହେବ, ପ୍ରେଗନେଣ୍ଟ ୱୁମେନ୍ଙ୍କର ଆମେ ଲାଇଫ୍ରେ କିଛି ପଜିଟିଭ୍ ଚେଞ୍ଜେସ୍ ଆଣିପାରିବା, and we can also bring positive changes in the life of old age people. That's why we are terming them as clients. Clients. ବୁଝିଗଲେ? ସୋ जो କ୍ଲାଏଣ୍ଟଟା ରହିବ କିମ୍ବା ଯେଉଁ ଲର୍ଣ୍ଣରଟା ରହିବ, he is the center of extension education. ଯାହା ବି ଏକ୍ସଟେନସନ୍ ଏଜୁକେସନ୍ କ୍ୟାରି ଆଉଟ୍ କରାଯିବ, ସେଣ୍ଟରରେ କିଏ ରହିବ? ସେଣ୍ଟରରେ ସବୁବେଳେ କ୍ଲାଏଣ୍ଟ ରହିବେ। ଆଉ କ୍ଲାଏଣ୍ଟର ମୁଁ ଏକ୍ଜାମ୍ପଲ୍ ଦେଲି ଦୁଇ ତିନିଟା। ଠିକ୍ ଅଛି ସାର୍, କ୍ଲାଏଣ୍ଟ ତ ରହିଲା, ଦେନ୍ ଆଉ କ'ଣ ଦରକାର? ଆଉ କ'ଣ ଦରକାର? ଟିଚିଂ ମେଥଡ୍ସ ଦରକାର, କିମ୍ବା ଆକୁ ଆମେ କ'ଣ ବୋଲି କହିବା? ଆକୁ ଆମେ କହିବା ଏକ୍ସଟେନସନ୍ ମେଥଡ୍ସ। ଅବଭିୟସଲି ଠିକ୍ ଅଛି, ଆମେ କ୍ଲାଏଣ୍ଟ ଡିସାଇଡ୍ କରିଦେଲେ। ସପୋଜ ଆମେ ଡିସାଇଡ୍ କଲେ କି ଯେଉଁ ପ୍ରେଗନେଣ୍ଟ ୱୁମେନ୍ ଅଛନ୍ତି, ଆଙ୍କର ପ୍ରୋବ୍ଲେମ୍ ହେଉଛି ମାଲନ୍ୟୁଟ୍ରିସନ୍ର ସପୋଜ। ଆଉ ଆଙ୍କର ମାଲନ୍ୟୁଟ୍ରିସନ୍ ପାଇଁ ଆମେ କ'ଣ କରିପାରିବା? We will do something to improve the nutritional level of pregnant women. Okay, so that is the our objective. ଆଉ ଏଠି କ୍ଲାଏଣ୍ଟ କିଏ ରହିବେ? କ୍ଲାଏଣ୍ଟ ହେଉଛି ଆପଣଙ୍କର ପ୍ରେଗନେଣ୍ଟ ୱୁମେନ୍, ହେଲା। ଓକେ, ଫର୍ this matter ଆମକୁ କ'ଣ ଦରକାର? ଆମକୁ ଗୋଟେ ଟିଚିଂ ମେଥଡ଼ ଦରକାର। ଅବଭିୟସଲି କିଛି ଗୋଟେ ମେଥଡ଼ ଦରକାର, କିଛି କମ୍ୟୁନିକେସନ୍ ପ୍ରୋସେସ୍ ଦରକାର। ଯଦି କମ୍ୟୁନିକେସନ୍ କିମ୍ବା ମେଥଡ଼ ନହେଲା, ଦେନ୍ ଆପଣ ଆପଣଙ୍କ କାମ କେମିତି କରିବେ, right? Extension is about executing things, right? Planning and execute. ଆମେ କିଛି ପ୍ଲାନିଂ କରିବା, ତାପରେ ଆମେ ତାକୁ ଏକ୍ଜିକ୍ୟୁଟ୍ କିମ୍ବା ଇମ୍ପ୍ଲିମେଣ୍ଟ କରିବା, that is extension, right? Okay, then okay, ଆମେ କ'ଣ ଦରକାର? ଆମକୁ ଗୋଟେ ଏକ୍ସଟେନସନ୍ ମେଥଡ଼ ଦରକାର, ହେଲା। ତାପରେ କ'ଣ ଦରକାର? ଆମକୁ ଗୋଟେ ଟିଚର ଦରକାର। ଟିଚର ମାନେ ଏଠି ଆମେ କ'ଣ କରିବା? Extension worker. Extension worker. ତ ଏକ୍ସଟେନସନ୍ ୱାର୍କର କାମ କ'ଣ ସାର୍ ମ୍ୟାମ୍? ଏକ୍ସଟେନସନ୍ ୱାର୍କର କାମ ହେଲା କି ଯାହା ବି ଅବଜେକ୍ଟ ତ କ'ଣ କରିବ ସେ? ବେସିକାଲି ପ୍ରୋସେସକୁ ସେ ଏକ୍ଜିକ୍ୟୁଟ୍ କରିବ। କିଏ ଏକ୍ଜିକ୍ୟୁଟ୍ କରିବ? ଏକ୍ସଟେନସନ୍ ୱାର୍କର। କିମ୍ବା ଏକ୍ସଟେନସନ୍ ୱାର୍କର ଇଏ କ'ଣ? ଲିଡରସିପ୍ ରୋଲ୍ ପ୍ରୋଭାଇଡ଼ କରିବ। କ'ଣ କରିବ? ଲିଡରସିପ୍ ରୋଲ୍ ପ୍ରୋଭାଇଡ଼ କରିବ। ବୁଝିପାରୁଛନ୍ତି? ଓକେ, ତ ଟିଚିଂରୁ ଆମକୁ କ'ଣ ଦରକାର? ଟିଚର ଦରକାର କିମ୍ବା ଏକ୍ସଟେନସନ୍ ୱାର୍କର ଦରକାର। ଆଉ କ'ଣ ଦରକାର ଆମକୁ? ସବଜେକ୍ଟ ମ୍ୟାଟର ଦରକାର। ସବଜେକ୍ଟ ମ୍ୟାଟର କ'ଣ? ଯେଉଁଟା ମୁଁ କହିଥିଲି ଏଇଠି କ'ଣ subject matter? It is about malnutrition or increasing nutritional values. So this is the subject matter. Okay, ତାପରେ କ'ଣ? We need a physical facility. Okay, ଆମକୁ ଆଉ କ'ଣ ଦରକାର? ଗୋଟେ ଫିଜିକାଲ ଫ୍ୟାସିଲିଟି ଦରକାର। ଫିଜିକାଲ ଫ୍ୟାସିଲିଟି କ'ଣ ଆସିବ? ବେସିକାଲି ଆପଣଙ୍କୁ ସପୋଜ ଇନଷ୍ଟିଟ୍ୟୁସନ୍, ଆପଣଙ୍କୁ ଗୋଟେ ଇନଷ୍ଟିଟ୍ୟୁସନ୍ ଦରକାର।
ତ ଏଇ ଇନଷ୍ଟିଟ୍ୟୁସନରେ କ'ଣ ହେଇପାରିବ? ଏଠି ଗଭର୍ଣ୍ଣମେଣ୍ଟ ହେଇପାରିବ। ଅବଭିୟସଲି ଯଦି ଆପଣ ଗୋଟେ ପ୍ରୋଗ୍ରାମ କ୍ୟାରି ଆଉଟ୍ କରିବାକୁ ଚାହୁଁଛନ୍ତି, suppose you are trying to carry out a program, then obviously ଆପଣଙ୍କୁ ଫିଜିକାଲ ଫ୍ୟାସିଲିଟି କିଛି ଦରକାର। ଫର୍ ଏକ୍ଜାମ୍ପଲ୍ ମନି ଦରକାର ଆପଣଙ୍କୁ, ନାଇଁ କି? ଓକେ, ଆଉ କ'ଣ ଦରକାର? ଗଭର୍ଣ୍ଣମେଣ୍ଟ ସପୋର୍ଟ ଦରକାର। ଆଉ କ'ଣ ଦରକାର? ସପୋଜ ଆପଣଙ୍କୁ ଟ୍ରାନ୍ସପୋର୍ଟେସନ୍ ଦରକାର। ସପୋଜ ଆପଣ କ'ଣ କଲେ, ଆଇରନ୍ ଟ୍ୟାବଲେଟ୍ ଅଛି, ଆଇରନ୍ ଟ୍ୟାବଲେଟ୍ ଆପଣ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ତ ଆଇରନ୍ ଟ୍ୟାବଲେଟ୍ ସେମିତି ଆପଣ ଡିଷ୍ଟ୍ରିବ୍ୟୁଟ୍ କରିବେନି, ଆପଣ କେମିତି ଡୋର୍ ବାଇ ଡୋର୍ ଯିବେ, ଆପଣ ପର୍ଟିକୁଲାର ପର୍ସନ୍ ପାଖକୁ ଯାଇକି ତାକୁ ତାର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଟ୍ରାଏ କରିବେ। And for that matter you need communication, and ସେ କମ୍ୟୁନିକେସନ୍ ଆପଣ କେଉଁଠି କରିପାରିବେ? ସପୋଜ ସେ ଟ୍ରାନ୍ସପୋର୍ଟେସନ୍ ଦରକାର, ଆଉ ସେ ଟ୍ରାନ୍ସପୋର୍ଟେସନ୍ କେଉଁଠୁ ଆସିବ? ତାକୁ ଆମେ ଫିଜିକାଲ ଫ୍ୟାସିଲିଟି ଅଣ୍ଡରରେ କ୍ୟାଟାଗରାଇଜ୍ କରିପାରିବା। ବୁଝିପାରୁଛନ୍ତି? So these are basic elements of an extension education process. Okay, ତ ଏଇଠି ଦେଖିଲେ ଆପଣ ଆଉ ଟିକେ କ୍ଲିୟର ହେଇଯିବେ। କ'ଣ ଦେଖନ୍ତୁ, କ'ଣ କ'ଣ ଅବଜେକ୍ଟିଭ ହେଇପାରିବ, ବହୁତ କିଛି। ଲାଇଫ୍ ଷ୍ଟକ୍ ଡେଭଲପମେଣ୍ଟ, ସପୋଜ ଲୋକଙ୍କର ଗାଈ ଗୋରୁ ରଖିଛନ୍ତି, ତାଙ୍କର ମିଲ୍କ ପ୍ରଡକ୍ସନ୍ ବଢ଼େଇବେ, ସେଇଟା କରିହେବ। ଛେଳି, ସପୋଜ ଲୋକମାନଙ୍କୁ ଆପଣ ଛେଳି ଫାର୍ମିଂ ପାଇଁ କିଛି ଆଇଡ଼ିଆ ଦେଉଛନ୍ତି, that can be also a part of the agenda for extension education. ଆଉ କ'ଣ ହେଇପାରିବ? ଓକେ, ଯେମିତି ଡୋମେଷ୍ଟିକେସନ୍ ହେଇପାରିବ, ଦେନ୍ ବହୁତ କିଛି ହେଇପାରିବ। ଦେଖନ୍ତୁ ଆଉ କ'ଣ, ଆଉ ରୁରାଲ ସୋସିଓଲୋଜି। ଓକେ, ଲୋକମାନଙ୍କର ଯେଉଁ ରୁରାଲ ପିପୁଲ୍ ଅଛନ୍ତି, ସପୋଜ ଆପଣ ସାନିଟେସନ୍ ଆଗେ କାମ କରିବାକୁ ଚାହୁଁଛନ୍ତି, ସାନିଟେସନ୍ ଏକ୍ଜାମ୍ପଲ୍ କ'ଣ ଦେବି? ଯଦି ମୁଁ ଏକ୍ଜାମ୍ପଲ୍ ଦେବି ସ୍ୱଚ୍ଛ ଭାରତ ଅଭିଯାନ, ତ ଲୋକମାନଙ୍କୁ ଆମେ କ'ଣ କରିବେ? ଆୱେର୍ କରିବେ। That awareing process can also be categorized under extension education. ବୁଝି ହେଉଛି? Okay, so basically this is all about this. ଆଉ କ'ଣ? Obviously you need a communication. ଆପଣଙ୍କୁ ଗୋଟେ କମ୍ୟୁନିକେସନ୍ ପ୍ରୋସେସ୍ ଦରକାର। ଯଦି କମ୍ୟୁନିକେସନ୍ ନ ହେବ ଦେନ୍ କୋଅର୍ଡିନେସନ୍ କେମିତି ଆସିବ ଅଲଗା ଅଲଗା ମେମ୍ବର ମାନଙ୍କ ଭିତରେ? ଯଦି କୋଅର୍ଡିନେସନ୍ ଆସିବନି ଦେନ୍ ଅବଭିୟସଲି ଆମେ ସେ ପ୍ରୋଗ୍ରାମକୁ ଏକ୍ଜିକ୍ୟୁଟ୍ କରିପାରିବା ନାହିଁ। ବୁଝିପାରୁଛନ୍ତି? So this is all about this two pictures. Next ଦେଖିବା ଆଉ କ'ଣ ଅଛି। ଓକେ, ଦେଖନ୍ତୁ, ଓକେ, ଦେଖନ୍ତୁ କ'ଣ extension service, scope and importance of. Okay, then ଆପଣଙ୍କର ହେଲା କ'ଣ, this is a part of your syllabus, that is scope and importance of extension education. ତ ଏକ୍ସଟେନସନ୍ ଏଜୁକେସନ୍ ସ୍କୋପ୍ କ'ଣ, ସ୍କୋପ୍ ମାନେ କ'ଣ, ସ୍କୋପ୍ ବିଷୟରେ ପଚାରୁଛି, ଆଉ ଗୋଟେ ହେଲା ଇମ୍ପୋର୍ଟାନ୍ସ ବିଷୟରେ ପଚାରୁଛି। ଇମ୍ପୋର୍ଟାନ୍ସ ତ ଆମେ ଜାଣିଛନ୍ତି, ଆମେ ଡିସ୍କସନ୍ କରିବା, ଆକୁ ଆମେ ସିଗ୍ନିଫିକାନ୍ସ ବୋଲି ବି କହିପାରିବା। ଓକେ, this is significance ହେଲା। ଓକେ, ଦେନ୍ ଆଉ କ'ଣ ସ୍କୋପ୍, ସ୍କୋପ୍ ମାନେ କ'ଣ? Scope is basically the dimensions. କ'ଣ ଡାଇମେନସନ୍ ସାର୍? ଡାଇମେନସନ୍ସ କ'ଣ କି ଆମେ ଯେଉଁ ଏକ୍ସଟେନସନ୍ ଏଜୁକେସନ୍ ଅଛି ତାକୁ ଆମେ କେଉଁ କେଉଁ ଡାଇମେନସନ୍ରେ ୟୁଜ୍ କରିପାରିବା। ହ୍ୱାଟ୍ ତ ଏକ୍ସଟେନସନ୍ ଏଜୁକେସନ୍ ପ୍ରୋସେସଟା କେଉଁ କେଉଁ ଡାଇମେନସନ୍ସରେ ହେଲ୍ପ ହେଇପାରିବ କିମ୍ବା କେଉଁ କେଉଁ ଡାଇମେନସନ୍ସ ପର୍ଯ୍ୟନ୍ତ ଏକ୍ସଟେନସନ୍ ଏଜୁକେସନ୍ର କ'ଣ ରହିବ, ଇମ୍ପୋର୍ଟାନ୍ସ ରହିବ, ତାକୁ ଆମେ ସ୍କୋପ୍ ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ଡାଇମେନସନ୍ ଗୋଟେ ଦୁଇଟା ମୁଁ କହିଲି, କ'ଣ କହିବି? ସପୋଜ ଲୋକମାନଙ୍କୁ ଆମେ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିପାରିବା, ଲୋକମାନଙ୍କର ଲିଭଲିହୁଡ଼କୁ ଆମେ ଚେଞ୍ଜ କରିପାରିବା, ଲୋକମାନଙ୍କୁ ଆମେ କ'ଣ ଏମ୍ପ୍ଲୟମେଣ୍ଟ ଦେଇପାରିବା, ବୁଝିପାରୁଛନ୍ତି? ଲୋକମାନଙ୍କର ଏଗ୍ରିକଲଚରାଲ ନିଡ଼୍କୁ ଆମେ କ୍ୟାଟର କରିପାରିବା। ଓକେ, ଲୋକ ଆଉ କ'ଣ ହେଇପାରିବ? ଓକେ, ତ ସ୍କୋପ୍ ଅଧିକ ହେଇପାରିବ, different different kind of scope ହେଇପାରିବ। ଯଦି ମୁଁ ଆଉ ଟିକେ କ୍ୟାଟେଗୋରାଇଜ୍ କରି କହିଦିଏ ଇଜି ହେଇଯିବ। ସ୍କୋପ୍ ଲେଖିଲି ମୁଁ ସପୋଜ, ଡାଇମେନସନ୍ ବୁଝନ୍ତୁ। ଓକେ, କ'ଣ ଡାଇମେନସନ୍? ସେ ଯେଉଁ ପେଷ୍ଟଲ ବାଲା PESTEL। Okay, P ରେ କ'ଣ ପଲିଟିକାଲ ଡାଇମେନସନ୍ ବୁଝେଇବି। ପଲିଟିକାଲରେ କ'ଣ ହେଇପାରିବ? ଆମେ ଲୋକମାନଙ୍କ ମଧ୍ୟରେ ଲିଡରସିପ୍ ସ୍କିଲ୍ ଡେଭଲପ୍ କରିପାରିବା। ଲିଡରସିପ୍ ସ୍କିଲ୍ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଅଧିକ ହେଲେ ଲେଟ୍ ହେଇଯିବ। ଓକେ, ଦେନ୍ ଇକୋନୋମିକ୍ ମୁଁ ଇକୋ ଲେଖିଦେଲି। ଇକୋନୋମିକ୍ରେ ଆମେ କ'ଣ କରିବା? ଲୋକମାନଙ୍କର ଲାଇଭଲିହୁଡ୍ ଚେଞ୍ଜ କରିପାରିବା କିମ୍ବା ସପୋଜ ଲୋକମାନଙ୍କର ଇନକମ୍ ବଢ଼େଇ ପାରିବା। ଓକେ, କ'ଣ କରିପାରିବା? ଇନକମ୍ ବଢ଼େଇ ପାରିବା। ଓକେ, ଇନକ୍ରିଜିଂ ଇନକମ୍, ଲୋକମାନଙ୍କୁ ଆମେ କ'ଣ କରିପାରିବା? ଇନକମ୍ ଇନକ୍ରିଜ୍ କରିପାରିବା। ପଲିଟିକାଲ ଗଲା, ସ୍କୋପ୍ ବିଷୟରେ ଆମେ ଡିସ୍କସ୍, ଇକୋନୋମିକ୍ ଗଲା। ଓକେ, ଦେନ୍ ସପୋଜ ଏଇଟା ଛାଡ଼ନ୍ତୁ, ଏଇଠି ଦେଖନ୍ତୁ ଏଜୁକେସନ୍। ଓକେ, ଏଜୁକେସନ୍ ଆମେ ଚେଞ୍ଜେସ୍ ଆଣିପାରିବା। କ'ଣ ଏଜୁକେସନ୍ ଡେଭଲପମେଣ୍ଟ ହେଇପାରିବ ଲୋକମାନଙ୍କର। ଓକେ, ଆମେ ଲୋକମାନଙ୍କୁ ଏଜୁକେଟ୍ କରିପାରିବା ରିଗାର୍ଡ଼ିଂ ସପୋଜ ଡିଜିଜ୍କୁ ନେଇକି। ଗୋଟେ ଡିଜିଜ୍, କ'ଣ ଡିଜିଜ୍? ସପୋଜ କୋଭିଡ଼-19, କୋଭିଡ଼-19 ଅଛି, କୋଭିଡ଼-19ର ଆୱାରନେସ୍ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଅବଭିୟସଲି ଫର୍ that matter ଲୋକମାନେ ଏଜୁକେଟେଡ୍ ହେବା କଥା। Educated regarding what? Educated regarding the causes of COVID-19, the implications of COVID-19, how to prevent COVID-19, all these things. ତାକୁ ଆମେ ଏଜୁକେଟେଡ୍ ବୋଲି କହୁଛେ। ତ ଲୋକ ଆମେ ଏଜୁକେଟେଡ୍ କରିପାରିବା, ଲୋକଙ୍କର କଲଚରାଲ ବିହେଭିୟର ଚେଞ୍ଜ କରିପାରିବା। ଫର୍ ଏକ୍ଜାମ୍ପଲ୍ ଲୋକଙ୍କର ଆମେ ଆଟିଟ୍ୟୁଡ୍ ଚେଞ୍ଜ କରିପାରିବା। ଓକେ, କ'ଣ ଚେଞ୍ଜ କରିପାରିବା? ଲୋକଙ୍କର ଆଟିଟ୍ୟୁଡ୍, ବିହେଭିୟର, ଲୋକଙ୍କର ସ୍କିଲ୍ ଚେଞ୍ଜ କରିପାରିବା। କେମିତି କହିଲି ସାର୍?
ଓକେ, ଆଟିଟ୍ୟୁଡ୍ କେମିତି କହିବେ? ସପୋଜ ଆମେ ରିଗାର୍ଡିଂ କାଷ୍ଟ, ଓକେ, ଲୋକମାନଙ୍କର ଆମେ ଆଟିଟ୍ୟୁଡ୍ ଚେଞ୍ଜ କରିପାରିବା regarding caste discrimination by creating awareness. Okay, ଆଉ ଅଧିକ ଏକ୍ଜାମ୍ପଲ୍ ଦେଲେ ଲେଟ୍ ଇଏ ହେଇଯିବ, ହେଲା। ଦେନ୍ ଆମେ କ'ଣ ବିହେଭିୟରାଲ ପ୍ୟାଟର୍ନ, ଲୋକଙ୍କର ବିହେଭିୟରାଲ ପ୍ୟାଟର୍ନ ଚେଞ୍ଜ କରିବା। For example, related to gender role କି ନେଇକି ଆମେ ଲୋକଙ୍କର ବିହେଭିୟର ପ୍ୟାଟର୍ନ ଚେଞ୍ଜ କରିବା। ଏକ୍ଜାମ୍ପଲ୍ କ'ଣ ସାର୍? ଫର୍ ଏକ୍ଜାମ୍ପଲ୍, ସପୋଜ ଗୋଟେ ଗାଁ ଅଛି, ସେ ଗାଁରେ 5 ଯଦି ବର୍ଷ ଫିଫ୍ଥ କ୍ଲାସ୍ରୁ ଏକ୍ସଟ୍ରାକୁ ଆଉ ପଢ଼େଇବାକୁ ଦେଉନାହାନ୍ତି ଝିଅମାନଙ୍କୁ। ସୋ ଇନ୍ that particular ତ କ'ଣ ସେଟା ଅବଭିୟସ୍ ତାଙ୍କର ବିହେଭିୟର ପାର୍ଟ ସେଟା। ତ ଆମେ ଯଦି ଚାହିଁବା, ଥ୍ରୁ ଏକ୍ସଟେନସନ୍ ଏଜୁକେସନ୍ ସେ ବିହେଭିୟରାଲ ପ୍ୟାଟର୍ନକୁ ଚେଞ୍ଜ କରିପାରିବା। ଆଣ୍ଡ ଫର୍ that matter, ଯଦି ଆମେ ସେ ବିହେଭିୟରାଲ ପ୍ୟାଟର୍ନକୁ ଚେଞ୍ଜ କରୁଛେ, ତ ଝିଅମାନେ କ'ଣ they will be allowed to go school also after six class. And for that matter ଆମର କ'ଣ ହେବ, କ'ଣ ଏଜୁକେସନରେ ଇମ୍ପ୍ରୁଭମେଣ୍ଟ ଆସିବ, ଲିଟରେସିରେ ଇମ୍ପ୍ରୁଭମେଣ୍ଟ ଆସିବ। ବୁଝିପାରୁଛନ୍ତି how to connect the dots? Okay, ତାହେଲେ ଲୋକମାନଙ୍କର ସପୋଜ ସ୍କିଲ୍କୁ ନେଇକି ଆମେ ସ୍କୁଲ କେମିତି ଚେଞ୍ଜ କରିପାରିବା ସାର୍? ଓକେ, ସପୋଜ ଆମେ ଗୋଟେ ସ୍କିଲ୍ ଏଜୁକେସନ୍ ଦେଲେ। ଓକେ, ସ୍କିଲ୍ ଏଜୁକେସନ୍ ଦେଲେ କେଉଁ ରିଗାର୍ଡ଼ିଂ? ସପୋଜ ମୁଁ କ'ଣ କହିଲି, ସପୋଜ ପେଣ୍ଟିଂକୁ ନେଇକି ଲୋକମାନଙ୍କୁ ସ୍କିଲ୍ ଏଜୁକେସନ୍ ଦିଆଗଲା, ତ ଲୋକମାନେ ସ୍କିଲଫୁଲ୍ ହେଲେ ରିଗାର୍ଡ଼ିଂ ପେଣ୍ଟିଂ। ପେଣ୍ଟିଂକୁ ନେଇକି ସପୋଜ ଯେଉଁ ପେଣ୍ଟର ସାର୍ କହୁଛନ୍ତି, ତାକୁ ନୂଆ ଟେକ୍ନୋଲୋଜି ଦିଆଗଲା, ତାଙ୍କୁ ନୂଆ ଷ୍ଟାଇଲ୍ର ପେଣ୍ଟିଂ ଶିଖାଗଲା, ତାଙ୍କୁ ମାର୍କେଟରେ କେଉଁ ଟାଇପ୍ର ପେଣ୍ଟିଂ ଚାହିଦା ଅଛି, ଡିମାଣ୍ଡ ଅଛି, ତାକୁ ଶିଖାଗଲା, ତ ଲୋକଙ୍କର ସ୍କିଲ୍ ଇମ୍ପ୍ରୁଭମେଣ୍ଟ ହେବ। ଯଦି ସ୍କିଲ୍ ଇମ୍ପ୍ରୁଭମେଣ୍ଟ ହେବ, ତାଙ୍କର ପ୍ରଡକ୍ଟିଭିଟି ବଢ଼ିବ ନା ନାହିଁ? ପ୍ରଡକ୍ଟିଭିଟିରେ ତାଙ୍କର କ'ଣ ହେବ? ଇକୋନୋମିକ୍ ଏମ୍ପ୍ଲୟମେଣ୍ଟ, ତାଙ୍କର କ'ଣ ଇକୋନୋମିକ୍ ଅପରଚ୍ୟୁନିଟି ପୁଣି ବଢ଼ିବ। ବୁଝୁଛନ୍ତି? So this is all about the scope of extension education. ବୁଝିପାରୁଛନ୍ତି? ଓକେ, ଯେତେବେଳେ ଆମେ ପୁରା କ୍ଲାସ୍ କରିବା, ଯେତେବେଳେ ଆମେ ପୁରା କମ୍ପ୍ଲିଟଲି କ୍ଲାସ୍ କରିବା, ସବୁ ମୁଁ ଆପଣଙ୍କୁ ନୋଟ୍ ଅନୁସାରେ ଡାକିଦେବି, don't worry. ବୁଝିହେଲା ଏତିକି? ଓକେ, ଏଇଠି କ'ଣ କ'ଣ ଦେଇଛି ଦେଖିବା ସ୍ଲାଇଡ଼୍ରେ। Okay, increasing the efficiency in agricultural production. Obviously ଆମେ ଲୋକମାନଙ୍କର ଯେଉଁ ଏଗ୍ରିକଲଚରାଲ ପ୍ରଡକ୍ସନ୍ ଅଛି କିମ୍ବା ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି ଅଛି, ତାର ଏଫିସିଏନ୍ସି ଇନକ୍ରିଜ୍ କରିପାରିବା। ଏଫିସିଏନ୍ସି ମାନେ କ'ଣ ସାର୍? ଫର୍ ଏକ୍ଜାମ୍ପଲ୍, ୱାଟର ୟୁଜ୍କୁ ନେଇକି। ୱାଟର ୟୁଜ୍ ମାନେ କ'ଣ? ଫର୍ ଏକ୍ଜାମ୍ପଲ୍, ସପୋଜ ଲୋକ କ'ଣ କରୁଛନ୍ତି କି ଦେଖୁଛନ୍ତି ଯେତେ ହେକ୍ଟର ଜମି ପାଇଁ କିମ୍ବା ଯେଉଁ ଟାଇପ୍ର କ୍ରପ୍ ପାଇଁ ଯେତେ ୱାଟର ନିଡ୍ ଅଛି, ତାର ଏକ୍ସଟ୍ରା ୱାଟର ୟୁଜ୍ କରୁଛନ୍ତି। ତ ଏକ୍ସଟ୍ରା ୱାଟର ୟୁଜ୍ କଲେ କ'ଣ ହେବ? ଆପଣଙ୍କ ଯେଉଁ ଗ୍ରାଉଣ୍ଡ ୱାଟର ଅଛି, that ଡେପ୍ଲିସନ୍ ହେବ। ଓକେ, ଗ୍ରାଉଣ୍ଡ ୱାଟର କ'ଣ ହେଉଛି? ଡିପ୍ଲିଟ୍ ହେଉଛି। ବୁଝିପାରୁଛନ୍ତି? ଏ ଗ୍ରାଉଣ୍ଡ ୱାଟର ଡିପ୍ଲିସନ୍ ହେବାରୁ ଆମେ ତାକୁ ଅଟକେଇ ପାରିବା ଥ୍ରୁ ୱାଟର ୟୁଜ୍ ଏଫିସିଏନ୍ସି ଶିଖେଇବା। କାହାକୁ? ଏଗ୍ରିକଲଚର, ସରି, ଫାର୍ମର ମାନଙ୍କୁ। ଆଉ ଯଦି ୱାଟର ୟୁଜ୍ ଏଫିସିଏନ୍ସି ବଢ଼ିବ, ଦେନ୍ ଆମର ଏଣ୍ଡ ଗୋଲଟା କ'ଣ? ଏଣ୍ଡ ଗୋଲ ହେବ ତାଙ୍କର ଏଗ୍ରିକଲଚର ଇମ୍ପ୍ରୁଭ୍ ହେଇପାରିବ କିମ୍ବା ବେସିକାଲି ଫାର୍ମର ମାନଙ୍କର ଲାଇଫ୍ ଇମ୍ପ୍ରୁଭ୍ ହେଇପାରିବ। ଫାର୍ମର୍ସ ଲାଇଫ୍ରେ ଆମେ ଚେଞ୍ଜେସ୍ ଆଣିପାରିବା। Okay, next, increasing the efficiency in marketing, distribution and utilization of agriculture. Okay, agriculture କ'ଣ ଦେଇଛି? Agriculture inputs and output. Input ରେ କ'ଣ ଆସିବ? For example, fertilizer, water, seeds. ତ ଓକେ, ତ ତା ତ କ'ଣ ବେସିକାଲି ଆମେ ଫାର୍ମର ମାନଙ୍କୁ ଏଜୁକେସନ୍ ଦେବା, ଏଜୁକେଟେଡ୍ କରିବା ରିଗାର୍ଡିଂ ସିଡ୍ସ, କେଉଁ ଟାଇପ୍ର ସିଡ୍ସ କଲେ ତାଙ୍କର ଏଗ୍ରିକଲଚର ପ୍ରଡକ୍ଟିଭିଟି ବଢ଼ିବ, ୱାଟର କେତେକି ୟୁଜ୍ କରିବେ, କେଉଁ ଟାଇପ୍ର କ୍ରପ୍ ପାଇଁ କେତେ ୱାଟର ଦରକାର, କେଉଁ ଟାଇପ୍ର ସଏଲ୍ ପାଇଁ କେତେ ୱାଟର ଦରକାର। ଓକେ, ତାପରେ କ'ଣ କେଉଁ ଟାଇପ୍ର ଫର୍ଟିଲାଇଜର ୟୁଜ୍ କରିବା କଥା, ସୋ that କି ଲଙ୍ଗ ଟର୍ମ ହେଲ୍ଥ ଠିକ୍ ରହିବ ସଏଲ୍ର। ତ ଏଇସବୁ ଜିନିଷ ଯଦି ଠିକ୍ ହେଇପାରିବା, ତାହେଲେ ତାଙ୍କର ଆଉଟପୁଟ୍ ମଧ୍ୟ ବଢ଼ିଆ ଆସିବ। Okay, next, conservation, development, use of natural resource. Natural ରିସୋର୍ସର conservation, ଡେଭଲପମେଣ୍ଟକୁ ନେଇକି ବି ଆମେ ତାଙ୍କୁ ଶିଖେଇ ପାରିବା। ଜଷ୍ଟ ମୋଟାମୋଟି ଭାବରେ ସ୍କୋପଟା କହିଦେଉଛି। Proper management of farm at and at home. Okay, ତ ଏଇଠି କ'ଣ, now this is very important. ତ ଆମେ ଆଉ କ'ଣ, ଆମେ ଦେଖନ୍ତୁ ଯେଉଁ extension education, it is a comprehensive phenomenon. Comprehensive ମାନେ କ'ଣ? ଯେଉଁ ଗୋଟେ ପର୍ଟିକୁଲାର ପର୍ସନ୍ ଅଛି, ତାର ସବୁ ଲାଇଫକୁ ଏଫେକ୍ଟ କରିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ଫାର୍ମର ତା ଫାର୍ମିଂ ଲାଇଫକୁ ବି ଏଫେକ୍ଟ କରୁଛି, ତାର ସୋଶାଲ ଲାଇଫକୁ ବି ଆମେ ଏଫେକ୍ଟ କରିପାରୁଛେ, ପଜିଟିଭ୍ ଚେଞ୍ଜେସ୍ ଆଣିପାରୁଛେ। କାହିଁକି? Because suppose farming, ତାର ଫାର୍ମ ପ୍ରଡକ୍ଟିଭିଟି ବଢ଼ିଲା। ଯଦି ଫାର୍ମ ପ୍ରଡକ୍ଟିଭିଟି ବଢ଼ିବ, ବଢ଼ିଆ ଇନକମ୍ ହେବ। ଯଦି ବଢ଼ିଆ ଇନକମ୍ ହେବ, ସେ ଇକୋନୋମିକାଲି ଷ୍ଟ୍ରଙ୍ଗ ହେବ। ଯଦି ସେ ଇକୋନୋମିକାଲି ଷ୍ଟ୍ରଙ୍ଗ ହେବ, ତାର ଲାଇଫଷ୍ଟାଇଲ୍ ଚେଞ୍ଜ ହେବ ନା କି ଲାଇଫଷ୍ଟାଇଲ୍ଟା ଇମ୍ପ୍ରୁଭ୍ ହେବ, ସେ ହେଲ୍ଥକୁ ବଢ଼ିଆ ଏଫୋର୍ଡ କରିପାରିବ, ଏଜୁକେସନକୁ ବଢ଼ିଆ ଏଫୋର୍ଡ କରିପାରିବ। ତ ଏଇସବୁ ଜିନିଷ କ'ଣ ତାର ଲାଇଫ୍ କ'ଣ ତାର ଗୋଟେ କମ୍ପ୍ରିହେନ୍ସିଭ୍ ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ହେଉଛି। And this is the objective of extension education, to bring out all round development among the people. Next, better family living, ସେଇଟା ହିଁ ତାକୁ ଲିଙ୍କ କରିଦିଅନ୍ତୁ। ତ ଏଇସବୁ ଜିନିଷ ହେଇପାରେ, ତାର ଲାଇଫଷ୍ଟାଇଲ୍, ତାର ଫ୍ୟାମିଲି ଇମ୍ପ୍ରୁଭ୍ ହେବ, ତାର ଫ୍ୟାମିଲି ଲାଇଫଷ୍ଟାଇଲ୍ଟା ଇମ୍ପ୍ରୁଭ୍ ହେବ। Okay, then youth development, obviously youth ମାନଙ୍କୁ ବି ଆମେ ଡେଭଲପ୍ କରିପାରିବା। So this is some objective. So କ'ଣ ତାଙ୍କର ଇଏ ଆରକ ସ୍କୋପ୍ ଆରକ ବୁଝିପାରିଲେ? Okay, I hope this slide is clear. ଆଉ ଏଇ ଥିଓରି ଆର କିଛି ଦରକାର ନାହିଁ, ହେଲା। ଓକେ, ସ୍ପେସିଫିକ୍ ଅବଜେକ୍ଟିଭ୍ସ କ'ଣ କହୁଛି ଦେଖନ୍ତୁ। ଓକେ, ସ୍ପେସିଫିକ୍ ଅବଜେକ୍ଟିଭ କ'ଣ ହେଇପାରିବ?
To provide knowledge and help for better manage of farm of increase income. ଏଟା ମୁଁ କହିସାରିଛି, ଆଉ ଇମ୍ପ୍ରୁଭ୍ ଆଉ ଏକ୍ସପ୍ଲେନ୍ କରୁନି। ତ ଫାର୍ମିଂ ପ୍ରଡକ୍ଟିଭିଟି କିମ୍ବା ଫାର୍ମିଂ ଜିନିଷକୁ ବଢ଼ିଆ ସେ ମ୍ୟାନେଜ୍ କରିପାରିବ, ସୋ that ତାଙ୍କର ଇନକମ୍ ଏଣ୍ଡରେ ବଢ଼ିବ। Next, to encourage the farmers to grow his own food, eat well, live well. ସେଇଟା ହିଁ ଦେଖନ୍ତୁ, ସପୋଜ ଫାର୍ମର ଲଙ୍ଗ ଟର୍ମ ଆଉ ସର୍ଟ ଟର୍ମ ଗୋଲ୍ ବୁଝନ୍ତୁ। ସର୍ଟ ଟର୍ମ ଗୋଲ୍ କ'ଣ? ସର୍ଟ ଟର୍ମ ଗୋଲ୍ ହେଲା କି ଫାର୍ମିଂର ପ୍ରଡକ୍ଟିଭିଟି ବଢ଼ିବ। ଯଦି ଫାର୍ମିଂ ପ୍ରଡକ୍ଟିଭିଟି ବଢ଼ୁଛି ତ ବେସିକାଲି କ'ଣ ହେବ? ଫୁଡ୍ ସିକ୍ୟୁରିଟି ଆସିବ ନା ନାହିଁ? ଫୁଡ୍ ସିକ୍ୟୁରିଟି ଆସିବ। ଯଦି ଫୁଡ୍ ସିକ୍ୟୁରିଟି ଆସୁଛି, ତାର ଲାଇଫଷ୍ଟାଇଲ୍ ଆରାମସେ ଇମ୍ପ୍ରୁଭ୍, କାହିଁକି? ହେଲ୍ଥ ବଢ଼ିବ। ଆଉ ଯଦି ହେଲ୍ଥ ବଢ଼ୁଛି, ଏଜୁକେସନରେ ତାର ଇମ୍ପାକ୍ଟ ଆସିପାରିବ। ଏଜୁକେସନ୍ ବଢ଼ୁଛି, ତାର ଲାଇଫଷ୍ଟାଇଲ୍ରେ ଚେଞ୍ଜେସ୍ ଆସିବ, ଲାଇଫଷ୍ଟାଇଲ୍ରେ ଇମ୍ପ୍ରୁଭମେଣ୍ଟ ଆସିବ। So this is a comprehensive phenomena. Okay. Next, to promote better social, natural, recreational, intellectual, spiritual file among the people. Okay. ଆଉ କ'ଣ? ଓକେ, ତାର ସୋଶାଲ ଲାଇଫକୁ ଆମେ ଚେଞ୍ଜ କରିପାରୁଛେ, ତାର ସୋଶାଲ ବିହେଭିୟରାଲ ପ୍ୟାଟର୍ନକୁ ଆମେ ଚେଞ୍ଜ କରିପାରୁଛେ। ଓକେ, ଦେନ୍ ତାର ନ୍ୟାଚୁରାଲ ଲାଇଫ୍ ଯେଉଁ ଅନୁସାରେ ତାର ଫ୍ୟାମିଲି ଲିଭିଂ ଅଛି ତାକୁ ଆମେ ଚେଞ୍ଜ କରି, ତାର ରିକ୍ରିଏସନାଲ ମାନେ କ'ଣ? ରିକ୍ରିଏସନାଲ ମାନେ ଖୁସିରେ ରହିବ। ଫର୍ ଏକ୍ଜାମ୍ପଲ୍, ଓକେ, କ'ଣ ତାଙ୍କ ସବୁ ଯେଉଁ ସୋସାଇଟିରେ ତାଙ୍କ ଯେଉଁ କ'ଣ ତା ଫ୍ରେଣ୍ଡ ଆରକ ଅଛନ୍ତି, ସପୋଜ ଗୋଟେ ଫାର୍ମର ଅଛି, ମୁଁ ଫାର୍ମର ଏକ୍ଜାମ୍ପଲ୍ ପୁଣି ନେଉଛି, ଫାର୍ମର ଅଛି ତ ତାର ଫ୍ରେଣ୍ଡ ଆରକ ବି ତ ସୋସାଇଟିରେ ଅଛନ୍ତି ନାଇଁ କି? ଯଦି ତାର ଲାଇଫ୍ ବଢ଼ିଆ ଚାଲୁଛି, ତାର ଲାଇଫ୍ ବଢ଼ିଆରେ କଟୁଛି, ଦେନ୍ ତାର ଇଣ୍ଟରପର୍ସନାଲ ରିଲେସନସିପ୍ ଠିକ୍ ରହିବ ତାର ଫ୍ରେଣ୍ଡ ମାନଙ୍କ ସହିତ। ସେ କୁଆଡ଼େ ବୁଲି ଯାଇପାରିବ, ଅବଭିୟସଲି ଯଦି ମନି ଅଛି ବୁଲି ଯାଇପାରିବ, ମନି ଅଛି ପଢ଼େଇ ପାରିବ, ବୁଝିପାରୁଛ, ଖୁସିରେ ରହିପାରିବ। So that is recreational. Then ସେ ତାର ହବିକୁ ଇଏ କରିପାରିବ, ପରସ୍ୟୁ କରିପାରିବ। Okay, like that. For example, ଗୋଟେ ବାଇକ୍ କିଣିଲା, ତାକୁ ଗୋଟେ ଇଚ୍ଛା ଅଛି, ସେ ବାଇକ୍ କିଣିପାରିବ। ଅବଭିୟସଲି ଯଦି ପଇସା ହେଲା ସେ ବାଇକ୍ କିଣିପାରିବ, ବୁଲିପାରିବ। Okay, locally. Next, intellectual ତାର ଡେଭଲପମେଣ୍ଟ ହେଇପାରିବ, ସ୍ପିରିଚୁଆଲ ଡେଭଲପମେଣ୍ଟ ବି ହେଇପାରିବ। So this is all the. Next, to help rural families in better appreciation of SWOT in the village. Okay, ତାପରେ କ'ଣ? ଓକେ, ଆଉ କ'ଣ କହୁଛି? Okay, to help rural families in better appreciation of SWOT. SWOT ମାନେ କ'ଣ ଦେଖନ୍ତୁ, SWOT ମାନେ ଷ୍ଟ୍ରେନ୍ଥ, S ରେ ଷ୍ଟ୍ରେନ୍ଥ, W ରେ ୱିକନେସ୍, ଓକେ, O ରେ ଅପରଚ୍ୟୁନିଟିଜ୍, ଆଉ T ରେ ଥ୍ରେଟ୍ ହେଲା କିମ୍ବା ଥ୍ରେଟ୍ ଲେଖିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଆକୁ ବୁଝିଯାଆନ୍ତୁ। ତ ଆମେ ତ ବେସିକାଲି କ'ଣ, we are educating people. ଯଦି ଆମେ ଲୋକମାନଙ୍କୁ ଏଜୁକେଟ୍ କରିପାରୁଛେ, ଦେନ୍ ତାଙ୍କର ସେ ଟୋଟାଲ୍ ଫ୍ୟାମିଲି ଲାଇଫ୍କୁ ବା ରୁରାଲ୍ ଲାଇଫ୍କୁ ନେଇକି ସେମାନେ ଗୋଟେ ସ୍ୱଟ୍ ଆନାଲିସିସ୍ କରିପାରିବେ। ସ୍ୱଟ୍ ଆନାଲିସିସ୍ ମାନେ କ'ଣ ସାର୍? ସ୍ୱଟ୍ ଆନାଲିସିସ୍ ମାନେ କ'ଣ? ସେ ତାଙ୍କର ଷ୍ଟ୍ରେନ୍ଥ ବିଷୟରେ ଜାଣିପାରିବେ କି ତାଙ୍କର ଇକୋନୋମିକାଲି ସେମାନେ ଷ୍ଟ୍ରେନ୍ଥ ଷ୍ଟ୍ରଙ୍ଗ ଅଛନ୍ତି ନା ନାହିଁ, ସୋସିଆଲି ତାଙ୍କେ ଷ୍ଟ୍ରଙ୍ଗ ଅଛନ୍ତି ନା ନାହିଁ ଜାଣିପାରିବେ, ତାଙ୍କର ୱିକନେସ୍ ଜାଣିପାରିବେ। ୱିକନେସ୍ ଫର୍ ଏକ୍ଜାମ୍ପଲ୍ ହେଲ୍ଥରେ ତାଙ୍କର କିଛି ଇସ୍ୟୁ ହେଉଛି, ସେ ୱିକନେସ୍ଟା ତାଙ୍କେ ଜାଣିପାରିବେ। ଏଜୁକେସନ୍ ଭଲସେ ପ୍ରୋଭାଇଡ଼ ହେଇପାରୁନାହିଁ, ସେ ୱିକନେସ୍ଟା ଜାଣିପାରିବେ। ସପୋଜ ତାଙ୍କର ଗୋଟେ ରୋଡ଼ ଭଲ ନାହିଁ, ତାଙ୍କ ଗାଁରେ ଗୋଟେ ରୋଡ଼ ଭଲ ନାହିଁ, ତ ବର୍ଷା ମାସରେ ଇଏ କମ୍ୟୁନିକେସନ୍ ଇସ୍ୟୁ ଅଛି, ସେ ପ୍ରୋବ୍ଲେମକୁ ତାଙ୍କେ ଆକ୍ସେସ୍ କରିବା ଶିଖେଇବା ଆମେ ତାଙ୍କୁ, ପ୍ରୋବ୍ଲେମ୍ ଆକ୍ସେସ୍ କରି ଜାଣିବେ। ତାପରେ ତାକୁ ଟ୍ରିଟ୍ କେମିତି କରିପାରିବେ। ଓକେ, ତାଙ୍କୁ ଓକେ, ତ ଏଇସବୁ ଜିନିଷ ଜାଣିଲା ପରେ ଅବଭିୟସଲି ସେମାନେ ସଲ୍ୟୁସନ୍ ବି ନିଜେ ଫାଇଣ୍ଡ ପାରିବେ। ତ କ'ଣ, ତ ବେସିକାଲି ତ objective of extension education to educate people. ଆମେ ପିପୁଲ୍ ମାନଙ୍କୁ ଏଜୁକେଟ୍ କରିବା ସୋ that ସେମାନେ ଲୋକାଲ୍ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଫାଇଣ୍ଡ କରିପାରିବେ। ଲୋକାଲ୍ ପ୍ରୋବ୍ଲେମ୍ସ ଯାହା ବି ଅଛି ତାର କ'ଣ କାଢ଼ିପାରିବେ? ସଲ୍ୟୁସନ୍ କାଢ଼ିପାରିବେ। ବୁଝିହେଲା? Okay, is that clear? Next, to open new avenues of opportunity for developing talents and leadership among the rural people. Okay, ତ କ'ଣ ଯେଉଁ ରୁରାଲ୍ ପିପୁଲ୍ ଅଛନ୍ତି ତାଙ୍କର ଆମେ ଟ୍ୟାଲେଣ୍ଟକୁ ଇନକ୍ରିଜ୍ କରିପାରିବା। ଅବଭିୟସଲି ଏତିକି ଯଦି ଆମେ ଜ୍ଞାନ ଦେଉଛେ, ଏତିକି ନୂଆ ନୂଆ ଇନଫର୍ମେସନ୍ ଦେଉଛେ, ନୂଆ ନୂଆ ଇନଫର୍ମେସନ୍ ରିଗାର୍ଡ଼ିଂ ନ୍ୟୁ ଟେକ୍ନୋଲୋଜି, ନୂଆ ସୋଶାଲ ଲାଇଫ୍, ନୂଆ ଇକୋନୋମିକାଲ ଲାଇଫ୍, ନୂଆ ଏଗ୍ରିକଲଚରାଲ ଲାଇଫ୍, ତ ତାଙ୍କର ଟ୍ୟାଲେଣ୍ଟ ପୁଲ୍କୁ ଆମେ ଇନକ୍ରିଜ୍ କରୁଛେ। ଯଦି ଟ୍ୟାଲେଣ୍ଟ ଇନକ୍ରିଜ୍ କରୁଛେ, at the same time we are developing leadership among them. Obviously ଆମେ ତାଙ୍କ ମଧ୍ୟରେ କ'ଣ ଗୋଟେ ଲିଡରସିପ୍ କ୍ୱାଲିଟି ଇନକ୍ରିଜ୍ କରୁଛେ। ବୁଝିପାରୁଛନ୍ତି? ଓକେ, ସୋ କ'ଣ ଦେଖନ୍ତୁ, ତ ଗୋଟେ ରିସର୍ଚ୍ଚ ଅଛି, ମଝିରେ କିଏ ରହିବ? Extension worker. Extension worker କାମ କ'ଣ? ସେ କାମକୁ ଏକ୍ଜିକ୍ୟୁଟ୍ କରିବ। ଆଉ ଯେଉଁ ଫାର୍ମର ହେଉଛି ଏଇଟା ହେଲା ଆପଣଙ୍କର କ୍ଲାଏଣ୍ଟଟା, ଆଉ ରିସର୍ଚ୍ଚ ହେଉଛି ଏଇଟା ଆପଣଙ୍କର ଅର୍ଗାନାଇଜେସନଟା। ବୁଝିପାରୁଛନ୍ତି? Is that clear? Okay, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇଦେବି, ବୁଝିଯିବେ, ହେଲା। ଓକେ, ଦେଖନ୍ତୁ, ସପୋଜ କ'ଣ କଲି, ମୁଁ ଗୋଟେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ କଲି। ଓକେ, ସପୋଜ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ ହେଲା।
ଏକ୍ସଟେନସନ୍ ଏଜୁକେସନ୍କୁ ଲାଷ୍ଟରେ ମୁଁ ଆରାମସେ ବୁଝେଇ ଦେଉଛି, ବୁଝିଯାଆନ୍ତୁ। ଗୋଟେ ପ୍ରୋଗ୍ରାମ ହେଲା, ଗୋଟେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ, ଯାହା ବି ଅଛି ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ଫର୍ ଏକ୍ଜାମ୍ପଲ୍ ଗୋଟେ ନୂଆ ସ୍କିମ୍ର ନେଇଯାଆନ୍ତୁ, ବୁଝି ହେଇଯିବ ହେଲା। ସ୍କିମ୍ ଗୋଟେ ନେଇଗଲେ ମୁଇଁ, ବେଟି ବଚାଓ ବେଟି ପଢ଼ାଓ। ଓକେ, ସୋ ସ୍କିମ୍ର ନାଁ ହେଲା କ'ଣ? ବେଟି ବଚାଓ ବେଟି ପଢ଼ାଓ। ବେଟି ବଚାଓ ବେଟି ପଢ଼ାଓର ଅବଜେକ୍ଟିଭଟା କ'ଣ ହେଇପାରିବ? ଅବଜେକ୍ଟିଭ ଯଦି ଆମେ ସର୍ଟ ଟର୍ମ, ଗୋଟେ ସର୍ଟ ଟର୍ମ କରନ୍ତୁ, ଗୋଟେ ଲଙ୍ଗ ଟର୍ମ କରନ୍ତୁ। ସର୍ଟ କଲି ମୁଁ ଆକୁ ଲଙ୍ଗ କଲି। ତ ସର୍ଟ ଟର୍ମ ଅବଜେକ୍ଟିଭ କ'ଣ ଆର? ସର୍ଟ ଟର୍ମ ଅବଜେକ୍ଟିଭ ହେଲା ବେସିକାଲି କ'ଣ? ତ ଯେଉଁ ଫିମେଲ୍ ଇନଫେଣ୍ଟିସାଇଡ୍ ଅଛି, ଫିମେଲ୍ ଇନଫେଣ୍ଟିସାଇଡ୍ ତାକୁ କମେଇବା। ଓକେ, ଫିମେଲ୍ ଇନଫେଣ୍ଟିସାଇଡ୍କୁ ମୁଁ ହାଫ୍ ହାଫ୍ ଲେଖୁଛି। ଓକେ, ଆଉ କ'ଣ? ସପୋଜ ଝିଅମାନଙ୍କ ମଧ୍ୟରେ ଆମେ ଏଜୁକେସନ୍ ଇମ୍ପ୍ରୁଭ୍ କରିବା, ଏଜୁକେସନ୍କୁ ଇମ୍ପ୍ରୁଭ୍ କରାଯିବ। So this is the short term objective. Long term objective କ'ଣ? ଲଙ୍ଗ ଟର୍ମ ଅବଜେକ୍ଟିଭ ହେଲା ଗୋଟେ ଆମେ ଇକ୍ୱାଲ୍ ସୋସାଇଟି କ୍ରିଏଟ୍ କରିବା, ଆଉ ଗୋଟେ ହେଲା ଆମେ ଜେଣ୍ଡର ଇକ୍ୱାଲିଟି ପ୍ରମୋଟ୍ କରିବା। ଏତିକି ବୁଝି ହେଲା? ଆକୁ ମୁଁ ଇରେଜ୍ କରୁଛି because ଆଉ ଟିକେ ଗ୍ୟାପ୍ ଦରକାର, ଇଏ ସ୍ପେସ୍ ଦରକାର ମୋତେ ହେଲା। ଦେନ୍ ଓକେ, ଦେଖନ୍ତୁ, ସପୋଜ ଏଇଠି ପ୍ରୋଗ୍ରାମ, ଓକେ, ଏଇଠି ଆପଣଙ୍କର ହେଲା ରିସର୍ଚ୍ଚ, ରିସର୍ଚ୍ଚ ତ କରନି। ସପୋଜ ଏଇଠି ପ୍ରୋଗ୍ରାମ କ'ଣ ଆମର? ବେଟି ବଚାଓ ବେଟି ପଢ଼ାଓ, ବେଟି ପି ବେଟି ବଚାଓ ବି ପଢ଼ାଓ ପି। ଓକେ, ମୁଁ ସର୍ଟକଟ୍ ଲେଖିଦେଉଛି ହେଲା, ବେଟି ବଚାଓ ବେଟି ପଢ଼ାଓ, ଏତିକି ହେଲା। ସୋ ଓକେ, ତ ଏଇ ଆର ପ୍ରୋଗ୍ରାମର ଅବଜେକ୍ଟିଭ ଆମେ ଜାଣିଛୁ ଅଲରେଡ଼ି, ନାଇଁ କି? ଓକେ, ତ ପ୍ରୋଗ୍ରାମ ହେଲା କ'ଣ? ବେଟି ବଚାଓ ବେଟି ପଢ଼ାଓ। ଏଇଠି କ'ଣ କରାଯିବ ଦେଖନ୍ତୁ, ତ ଏଇଠି ଆମେ କ'ଣ କରାଯିବ? ଇନଫେଣ୍ଟିସାଇଡ୍କୁ ଅଟକାଯିବ। ଓକେ, ଆଉ କ'ଣ ଏଜୁକେସନ୍ ଦିଆଯିବ। ଇନଫେଣ୍ଟିସାଇଡ୍ ତ ଜାଣିଛନ୍ତି ଅବଭିୟସଲି। ଓକେ, ହେଲା, ଏତିକି ବୁଝିପାରିଲେ ହେଲା। ଦେନ୍ ଆଉ ଦେଖନ୍ତୁ, ସପୋଜ ଆମକୁ ପ୍ରୋଗ୍ରାମ ଦରକାର। ହଁ, ନାଇଁ, ପ୍ରୋଗ୍ରାମ ତ ଲେଖିଛି, very sorry. Suppose we need a local problems. Okay, local problems ରେ କ'ଣ ଆସୁଛି? ଲୋକାଲ ପ୍ରୋବ୍ଲେମ୍ସ କ'ଣ? ଅବଭିୟସଲି କ'ଣ ହେଉଛି? Suppose pre birth sex determination ହେଉଛି। Okay, pre birth sex determination ଏଟା ଅଛି। ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ ଗୋଟେ ଅଛି କି ଯେଉଁ ୱୁମେନ୍ ମାନଙ୍କୁ କ'ଣ ଗୋଟେ ଜେଣ୍ଡର ନୋସନ୍ ଅଛି, ବାୟାସ୍ଡ ଜେଣ୍ଡର ନୋସନ୍। ଏଟା ମାନେ କ'ଣ? ବାୟାସ୍ ଜେଣ୍ଡର ନୋସନ୍ ହେଲା କି ଯେଉଁ ଜେଣ୍ଡର ପ୍ରତି ଯାହା ବି ଆଇଡ଼ିଆ ଅଛି ସେଟା କ'ଣ ବାୟାସ୍ଡ ହେଇକି ଅଛି। କାହା ଆଡ଼େ ବାୟାସ୍ଡ ହେଇକି ଅଛି? ସପୋଜ ପୁଅ ପିଲାଙ୍କ ପାଇଁ, ସନ୍ ପାଇଁ। ବୁଝିହେଲା? ଗୋଟେ ହେଲା ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ଗୋଟେ ହେଲା ଲୋକାଲ ପ୍ରୋବ୍ଲେମ୍ସ। ଓକେ, ଏଇ ଦୁଇଟା କନଭର୍ଜ କରିବେ, ଏଇଟା ଏ ପାଖ ଗଲା, ଏଇଟା ଏ ଗଲା, ମିଶିଗଲେ, ଦୁଇଟା କନଭର୍ଜ କଲେ। ଏଇଠି କ'ଣ ରହିବ ଆପଣଙ୍କର? Extension programme. Extension programme କହନ୍ତୁ ତ ଏକ୍ସଟେନସନ୍ ପ୍ରୋଗ୍ରାମରେ କିଏ କିଏ ଆସିବେ? ୱାର୍କର। ସପୋଜ ମୁଁ ୱାର୍କର ନେଲି, ଗଭର୍ଣ୍ଣମେଣ୍ଟ ବି ରହିବ ଅବଭିୟସଲି, ଗଭର୍ଣ୍ଣମେଣ୍ଟ ନହେଲେ କେମିତି ହେବ? ଗଭର୍ଣ୍ଣମେଣ୍ଟ ରହିଲେ, ଆଉ ଗୋଟେ ସପୋଜ ଲୋକାଲ ପିପୁଲ ରହିଲେ। ଅବଭିୟସଲି ଆମେ ଲୋକାଲ ପିପୁଲଙ୍କର ହିଁ ପ୍ରୋବ୍ଲେମ୍ ସଲ୍ଭ କରୁଛୁ, ତ ଲୋକାଲ ପିପୁଲ ଦରକାର, ଲୋକାଲ ପିପୁଲ ରହିଲେ। ତ ଏଇଠି ଯେତେବେଳେ ଏକ୍ସଟେନସନ୍ ପ୍ରୋଗ୍ରାମଟା କ୍ୟାରି ଆଉଟ୍ କରାଯିବ ତ କ'ଣ ଦୁଇଟା ଆସିବ, ଗୋଟେ ସର୍ଟ ଟର୍ମରେ ଆମର ବେନିଫିଟ୍ ମିଳିବ ଆଉ ଗୋଟେ ଲଙ୍ଗ ଟର୍ମରେ ବେନିଫିଟ୍ ମିଳିବ। ସର୍ଟ ଟର୍ମରେ ବେନିଫିଟ୍ ଆମେ କ'ଣ କରିପାରିଲେ? ଫିମେଲ୍ ଇନଫେଣ୍ଟିସାଇଡ୍କୁ ଆମେ କମେଇ ପାରିଲେ, ଏଇଟା ଡିକ୍ରିଜ୍ କରିଗଲା, ମୁଁ ଆକୁ ଡାଉନ୍ ଦେଇଦେଲି। ଆଉ କ'ଣ ହେଲା? ଫିମେଲ୍ ଏଜୁକେସନ୍କୁ ଆମେ ଇମ୍ପ୍ରୁଭ୍ କରିପାରିଲେ, ଫିମେଲ୍ ଏଜୁକେସନ୍ ବଢ଼ିଗଲା, ଆକୁ ମୁଁ ଅପର ଏରୋ ଦେଲି। ଏତିକି ବୁଝିହେଲା? ଏଇଟା ଆମେ ସର୍ଟ ଟର୍ମରେ। ଲଙ୍ଗ ଟର୍ମରେ କ'ଣ ହେବ? ଲଙ୍ଗ ଟର୍ମରେ ଆମେ ଗୋଟେ କ'ଣ, ଆମେ ଜେଣ୍ଡର ଇକ୍ୱାଲିଟି କ୍ରିଏଟ୍ କଲେ ୱିଦିନ୍ ଦ ସୋସାଇଟି ହେଲା। ଆଉ କ'ଣ ଲଙ୍ଗ ଟର୍ମରେ ଆଉ କ'ଣ ହେଇପାରିବ? ଆମେ ଲୋକମାନଙ୍କର କ'ଣ ଏଟିଟ୍ୟୁଡ଼କୁ ଚେଞ୍ଜ କଲେ, ଏଟିଟ୍ୟୁଡ଼କୁ ଚେଞ୍ଜ କଲେ, ବିହେଭିଅରକୁ ଚେଞ୍ଜ କଲେ। ଆମେ ଲୋକମାନଙ୍କର ଆଟିଟ୍ୟୁଡ଼ ଆଉ ବିହେଭିଅରକୁ ଚେଞ୍ଜ କଲେ, କାହାକୁ ନେଇକି? ଗର୍ଲ ଚାଇଲ୍ଡକୁ ନେଇକି। So this is the example of extension education example ଦେଲି। I Hope ଏଇ ଏକ୍ଜାମ୍ପଲ୍ କ୍ଲିୟର ହେଇଯାଇଥିବ, ବୁଝିପାରୁଛନ୍ତି? Okay sir and ma'am, ହେଲା, ରାଇଟ୍।
So this is your introductory class for extension education. Okay, then ଦେଖନ୍ତୁ, for that matter ଯଦି ଆପଣ, okay, ତ this is the class, but we have an offer for you, and that offer is ଆମର home science ର class ଚାଲିଛି। Home science optional, home science optional ର class ଆପଣ ଏଜୁଜ୍ଞାନ app ରୁ, ଓକେ, ଆପଣ କ'ଣ ଏଜୁଜ୍ଞାନରୁ ଆପଣ ପରଚେଜ୍ କରିପାରିବେ। ଆପଣଙ୍କର କ'ଣ ହୋମ୍ ସାଇନ୍ସ ଅପସନାଲ୍ ପାଇଁ କୋର୍ସ ପ୍ରୋଭାଇଡ଼ କରାଯାଉଛି ବାଇ ଏଜୁଜ୍ଞାନ। ବୁଝି ହେଉଛି? Okay, so guys, if you are interested, ଯଦି ଆପଣ ହୋମ୍ ସାଇନ୍ସ ଅପସନାଲ୍ ନେଇଛନ୍ତି, ଆପଣ ଯଦି କ୍ଲାସ୍ ଦେଖୁଛନ୍ତି, if you are finding benefit out of it, then obviously ଆପଣ କୋର୍ସକୁ କନସିଡର କରିପାରିବେ। ବୁଝିପାରୁଛନ୍ତି? ଓକେ, ତ କ'ଣ କମ୍ପ୍ରିହେନ୍ସିଭଲି ଅବଭିୟସଲି କଭର ହେବ, ସିଲେବସ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାହା ବି ସବୁ କଭର ହେବ। ଓକେ, ସୋ ସେଟା ହେଲା ଅପସନାଲ୍ କୋର୍ସ। ଆଗେନ୍ ଆମର ଗୋଟେ ସମ୍ଭବ କୋର୍ସ ଚାଲିଛି, ସମ୍ଭବ ବ୍ୟାଚ୍ ଚାଲିଛି। ଓକେ, ଏଇଟା କ'ଣ? ଏଇଟା ହେଲା ଆପଣଙ୍କର ଫାଉଣ୍ଡେସନ୍ ବ୍ୟାଚ୍ଟା। ତ ଯେଉଁମାନେ ଜିଏସ୍ ପାଇଁ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତ this is the foundation batch for GS, 1 year foundation batch. ବୁଝିପାରୁଛନ୍ତି? ଓକେ, ହେଲା। ଦେଖନ୍ତୁ, ଦେନ୍ କ'ଣ obviously we have political science optional ବି ଚାଲିଛି ଆମର। ପଲିଟିକାଲ ସାଇନ୍ସ ଅପସନାଲ୍ ଯେମିତି ଆମର ପଲିଟିକାଲ ସାଇନ୍ସ, ସେମ୍ ଆମର ହୋମ୍ ସାଇନ୍ସ ଅପସନାଲ୍ କ୍ଲାସ୍ ବି ଚାଲିଛି। ବୁଝିପାରୁଛନ୍ତି? ଓକେ, ଆମର ପଲିଟିକାଲ ସାଇନ୍ସ ଆଉ ହୋମ୍ ସାଇନ୍ସ ଦୁଇଟା ଅଛି, ସେମ୍ ପ୍ରାଇସ୍, ସେମ୍ 4000 ରୁପିଜ୍ରେ ଆମକୁ ଆପଣଙ୍କୁ ଯଦି ଆପଣ ପଲିଟିକାଲ ସାଇନ୍ସ ପରଚେଜ୍ କରିବେ ଏଇ ଆମାଉଣ୍ଟରେ ପାଇପାରିବେ, ହୋମ୍ ସାଇନ୍ସ ବି ଯଦି ପରଚେଜ୍ କରୁଛନ୍ତି ଏଇ ଆମାଉଣ୍ଟରେ ଆପଣ ପାଇପାରିବେ। ଫର୍ that matter ଆପଣଙ୍କୁ ଏ ଯେଉଁ PSIR ଏଠି ଅଛି ଆପଣ ଏଇ ୟୁଜ୍ କରିବେ, ହୋମ୍ ସାଇନ୍ସ ପାଇଁ ଆପଣଙ୍କୁ ହୋମ୍ ସାଇନ୍ସର କ'ଣ ଅଲଗା କୋଡ଼୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ଯଦି ଆପଣଙ୍କୁ କ୍ଲାସ୍ ଠିକ୍ ଲାଗୁଛି, then obviously you can join the class. ଯଦି ଆପଣ ସେଠି କ୍ଲାସ୍ ଜଏନ୍ କରିବେ, then will comprehensively cover the home science syllabus, that too within 3 months, max to max 3 ମାସ ଲାଗିବ। 3 ମାସ ଭିତରେ ଆମେ ସବୁ କରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନାଲିସିସ୍ କରିବା, ସିଲେବସ୍କୁ ବଢ଼ିଆ ସେ ଆନାଲିସିସ୍ କରିବା, କ୍ୱେଶ୍ଚିନ୍ ଆନ୍ସର୍ କରିବା, ଲେଖିବା, ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଆଣ୍ଡ ଯେଉଁ କ୍ୱେଶ୍ଚିନ୍ ସାର୍ କ'ଣ ଡାଇନାମିକ୍ ୱେରେ ଆସିପାରିବ ସେଇ କ୍ୱେଶ୍ଚିନ୍କୁ ଆମେ କରିବା। ବୁଝିପାରୁଛନ୍ତି? Okay, I hope the thing is clear to you. So ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଅବଭିୟସଲି ଆପଣ ଟେଲିଗ୍ରାମ ଆପ୍, ଇଏ ଆପଣଙ୍କ ଏଜୁଜ୍ଞାନ ଆପ୍ ଆପଣ ଡାଉନଲୋଡ଼ କରନ୍ତୁ। Okay, then and this is our contact number. ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କଲେ you will get all the information regarding home science classes. ବୁଝି ହେଉଛି? Okay, I hope this class is beneficial for you, will be beneficial for you. ଯେଉଁ ଆପଣ ପଢ଼ିବେ ହୋମ୍ ସାଇନ୍ସ ଏବେ, ଏଇଟା ଆପଣଙ୍କୁ ଗୋଟେ ଫାଉଣ୍ଡେସନ୍ ଦେବ ଫର୍ ଏକ୍ସଟେନସନ୍ ଏଜୁକେସନ୍। ଯଦି ଆପଣ ଚାହୁଁଛନ୍ତି, you have to join the home science optional batch. Okay, home science optional batch ଆପଣଙ୍କୁ ଜଏନ୍ କରିବ ଓନ୍ଲି ଅନ୍ 4000 ରୁପିଜ୍। ବୁଝି ହେଉଛି? ଓକେ, ସେଥିପାଇଁ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। Okay, thank you everyone, thank you for joining the class. ଯଦି ଆପଣ କ୍ଲାସ୍ ଦେଖୁଛନ୍ତି, ଜଏନ୍ କରନ୍ତୁ, ଆକୁ ସେୟାର କରନ୍ତୁ। Okay, thank you.